ଯାଜପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଗଣ୍ଡଗୋଳ ଓ ବୁଥ୍ ରିଗିଂ ଘଟଣାରେ ମୋଟ ୧୪ ଜଣ ଗିରଫ ହୋଇଛନ୍ତି। ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବ୍ଲକର ଦୁଇଟି ପଞ୍ଚାୟତର ତିନିଟି ବୁଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦେଓଦା ପଞ୍ଚାୟତର ୬ ଓ ୭ ନମ୍ବର ବୁଥ୍, ଅରାବଳ ପଞ୍ଚାୟତର ୮ ନମ୍ବର ବୁଥରେ କିଛି ଲୋକ ଜୋର ଜବରଦସ୍ତ ଭୋଟ ଦେବା ସହ ବୁଥ୍ ରେଗିଂ କରିଥିଲେ। ଏହାକୁ କିଛି ଲୋକ ବିରୋଧ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ କିଛି ଲୋକ ବ୍ୟାଲଟ ପେପର ଚିରି ଦେଇଥିଲେ। ଏଥିଯୋଗୁଁ ଭୋଟ ଗ୍ରହଣ ସ୍ଥଗିତ ରହିଥିଲା। ଯାଜପୁର ଏସ୍ପି ଘଟଣାସ୍ଥଳରେ ତଦନ୍ତ କରିଥିବା ବେଳେ ଆଜି ଧର୍ମଶାଳା ପୋଲିସ ଏହି ଘଟଣାରେ ମୋଟ ୧୪ ଜଣଙ୍କୁ ଗିରଫ କରିଛି।
ଗତକାଲି କିଛି ଜାଗାରୁ ଇନସିଡେଣ୍ଟ ହେଇଥିଲା, ସେଠି ସବୁ କେସ୍ ରେଜିଷ୍ଟର ହେଇଛି। ଆଉ ଗତକାଲି ରାତିରେ ରେଡ୍ କରିକି ଏକ୍ସଟେନ୍ସିଭ୍ ରେଡ୍ କରାଯାଇଥିଲା। ଆଉ ମୋଟ 14 ଲୋକଙ୍କୁ, ୧୪ ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି ଆଉ ରେଡ୍ କଣ୍ଟିନ୍ୟୁ କରିବ। କିଛି ପ୍ରକାରର ଭାଇଲେସନ୍ କିମ୍ବା ହିଂସାକୁ ଟଲରେଟ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।